ତୁଳସୀ ଗଛ ଦେଇଥାଏ କିଛି ମହତ୍ୱପୂର୍ଣ୍ଣ ସଂକେତ, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ତୁଳସୀ ଏକ ଅତ୍ୟନ୍ତ ପବିତ୍ର ବୃକ୍ଷ ଅଟେ, ଯାହାକୁ ପୁରାଣରେ କେବଳ ଗୋଟିଏ ସାଧାରଣ ବୃକ୍ଷ ନୁହେଁ, ବରଂ ଏହାକୁ ସାକ୍ଷାତ ମା ଲକ୍ଷ୍ମୀ ବୋଲି କୁହାଯାଇଛି। ତୁଳସୀ ମା ଲକ୍ଷ୍ମୀଙ୍କର ହିଁ ରୂପ ଅଟେ, ଯାହାକୁ ପ୍ରାଚୀନ କାଳରେ ବୃନ୍ଦା ବୋଲି କୁହାଯାଏ। ଏଥିପାଇଁ ଏହି ବୃକ୍ଷ ଅତ୍ୟନ୍ତ ପୂଜନୀୟ ଅଟେ। ଏହାକୁ ନିତ୍ୟ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କେବେ ବି ଏହି ବୃକ୍ଷର ଅପମାନ କରିବା ଉଚିତ ନୁହେଁ। ସାଙ୍ଗମାନେ, ଆପଣ ସମସ୍ତଙ୍କ ଘରେ ତୁଳସୀ ଗଛ ଅବଶ୍ୟ ଥିବ ଏବଂ ଆପଣ ମଧ୍ୟ ତୁଳସୀର ଯତ୍ନ ନିଶ୍ଚୟ ନେଉଥିବେ। କିନ୍ତୁ କ'ଣ ଆପଣ କେବେ ତୁଳସୀ ଗଛକୁ ଧ୍ୟାନର ସହିତ ଦେଖିଛନ୍ତି? ଏହି ଗଛ ଆପଣଙ୍କୁ ବହୁତ ମହତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ଆପଣଙ୍କୁ ପ୍ରତ୍ୟେକ ଦିନ ଏହି ଗଛକୁ ଧ୍ୟାନର ସହିତ ଦେଖିବା ଉଚିତ। ତୁଳସୀ ପତ୍ର ଝଡ଼ିବା, ତୁଳସୀ ପତ୍ର ହଳଦିଆ ବର୍ଣ୍ଣ ହେବା, ତୁଳସୀ ଗଛ ଶୁଖିବା, ତୁଳସୀ ଗଛ ଗହଳ ହେବା ତଥା ଅନେକ ପ୍ରକାର ସଂକେତ ଆମକୁ ତୁଳସୀ ଗଛ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ସଂକେତରୁ ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଶୁଭ ଏବଂ ଅଶୁଭ ପରିସ୍ଥିତିର ବିଷୟରେ ଜଣାପଡ଼ିଥାଏ। ସାଙ୍ଗମାନେ, ତୁଳସୀ ଗୋଟେ ଅଲୌକିକ ଶକ୍ତି ଅଟେ। ତୁଳସୀରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରନ୍ତି। ଏହି କାରଣରୁ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଯେଉଁଠି ତୁଳସୀ ଗଛ ଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ବାସ କରିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ତୁଳସୀର ପୂଜା କରିଥାଏ, ସେ କେବେ ବି ନର୍କର ଦ୍ୱାରସ୍ଥ ହୋଇନଥାଏ। ମୃତ୍ୟୁ ପରେ ଯଦି ମୃତ ବ୍ୟକ୍ତିଙ୍କ ମୁଖରେ ତୁଳସୀ ପତ୍ର ଦିଆଯାଏ, ତେବେ ସେ ପ୍ରାଣୀର ଯେତେ ବି ପାପକର୍ମ ଥାଉ ନା କାହିଁକି, ତାକୁ ନର୍କକୁ ଯିବାକୁ ପଡ଼ିନଥାଏ। ତାର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତୁଳସୀକୁ ଜଳ ଦେଉଥିବା କିମ୍ବା ତୁଳସୀର ସେବା କରୁଥିବା ପ୍ରତ୍ୟେକ ମଣିଷ ମୃତ୍ୟୁ ପରେ ଶ୍ରୀକୃଷ୍ଣଙ୍କ ଧାମକୁ ଯାଇଥାନ୍ତି। ଏଥିପାଇଁ ଶାସ୍ତ୍ରରେ ଘର ସାମ୍ନାରେ ତୁଳସୀ ଗଛ ଲଗାଇବାର ନିୟମ ଉଲ୍ଲେଖ କରାଯାଇଛି। ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ଥାଏ, ସେହି ଘରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। କିନ୍ତୁ ତୁଳସୀ ଗଛ କେବେ ବି ଅପରିଷ୍କାର ଜାଗାରେ ଲଗାଇବା ଉଚିତ ନୁହେଁ। କିଛି ଲୋକ ଅଜାଣତରେ ତୁଳସୀ ଗଛକୁ ନାଳ ନର୍ଦ୍ଦମା ଜାଗାରେ ଲଗାଇ ଦିଅନ୍ତି। ଏମିତି ଭୁଲ କେବେ ବି କରିବା ଉଚିତ ନୁହେଁ। ତୁଳସୀ ଗଛ ସର୍ବଦା ମାଟି ଉପରେ ଲଗାଇବା ଉଚିତ। ତୁଳସୀ ଗଛ ଉପରେ ଅପରିଷ୍କାର ଜଳ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଘର ଉପରକୁ ସଙ୍କଟ ଏବଂ ବିପଦ ଆସିଥାଏ। ଏଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତ ସାଙ୍ଗମାନେ, ଆଉ ଗୋଟିଏ କଥା ନିଶ୍ଚିନ୍ତ ଧ୍ୟାନ ଦେବେ ଯେ ତୁଳସୀ ଗଛ ପାଖରେ ଅନ୍ୟ କୌଣସି ବି ପ୍ରକାର ଗଛ ଲଗାନ୍ତୁ ନାହିଁ। କଣ୍ଟା ଜାତୀୟ ଗଛ ଭୁଲରେ ବି ଲଗାନ୍ତୁ ନାହିଁ। ଏହି ଗଛ ନକାରାତ୍ମକ ଉର୍ଜା ନିର୍ମାଣ କରିଥାଏ। ତା ସହିତ ଏହି ଗଛ ସବୁ ତୁଳସୀ ଗଛକୁ ଭଲ ଭାବେ ବଢ଼ିବାକୁ ଦେଇନଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଘରର ଲୋକମାନେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରନ୍ତି, ତାଙ୍କ ଘରେ କେବେ ବି ଅଶୁଭ ଶକ୍ତି ବାସ କରିନଥାଏ। ତା ସହିତ ତୁଳସୀ ଗଛ ଲଗାଇବା ପଛରେ ଅନେକ ମହତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି। ଏହା ବାୟୁକୁ ଶୁଦ୍ଧ କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ କରିଥାଏ। ଏଥିପାଇଁ ଆପଣଙ୍କ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ରହିଥାଏ। ଏହା ସହିତ ଆଜି ଆମେ ଯେଉଁ ବିଷୟରେ ଜାଣିବାକୁ ଯାଉଛେ, ତାହା ହେଉଛି ତୁଳସୀ ଦ୍ୱାରା ମିଳିବାକୁ ଯାଉଥିବା ସଂକେତ ବିଷୟରେ। ତେବେ ଆସନ୍ତୁ ଜାଣିନେବା ତୁଳସୀ ମାଧ୍ୟମରେ ଆମକୁ କେଉଁ କେଉଁ ସଂକେତ ପ୍ରାପ୍ତ ହୋଇଥାଏ। ତେବେ ସବୁଠୁ ପ୍ରଥମ ସଂକେତ ହେଉଛି ତୁଳସୀ ଗଛ ହଠାତ୍ ଶୁଖିଯିବା। ଯଦି ତୁଳସୀ ଗଛର ଉଚିତ ଯତ୍ନ ନିଆଯାଏ, ତେବେ ତାହା କେବେ ବି ଶୁଖେ ନାହିଁ। ଶାସ୍ତ୍ରରେ ତୁଳସୀ ଗଛର ଶୁଖିବାକୁ ବହୁତ ଅଶୁଭ ବୋଲି କୁହାଯାଏ। ଅନେକ ଚେଷ୍ଟା ପରେ ମଧ୍ୟ ଯଦି ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ, ତୁଳସୀ ଗଛ ମରିଯାଉଥିବାର ଦେଖାଯାଏ, ତେବେ ବୁଝିଯିବେ ଯେ ଆପଣଙ୍କ ଘର ଉପରକୁ କୌଣସି ବଡ଼ ବିପଦ ଆସିବାକୁ ଯାଉଛି। ଏହି କାରଣରୁ ଆପଣଙ୍କ ଅର୍ଜିତ ଧନ ଖର୍ଚ୍ଚ ହୋଇପାରେ, ଆପଣଙ୍କୁ ବ୍ୟାପାରରେ କ୍ଷତି ସହିବାକୁ ପଡ଼ିପାରେ। ଏଥିପାଇଁ ତୁଳସୀ ଗଛ ଶୁଖିବା ଅଶୁଭ ସଂକେତ ହୋଇଥାଏ। ଏଥିପାଇଁ ଶୁଖି ଯାଇଥିବା ତୁଳସୀ ଗଛ ତୁରନ୍ତ ଓପାଡ଼ି କୌଣସି ପ୍ରବାହିତ ଜଳରେ ଭସାଇ ଦେବା ଉଚିତ ଏବଂ ସେହି ସ୍ଥାନରେ ନୂଆ ଏକ ତୁଳସୀ ଗଛ ଲଗାଇବା ଉଚିତ। ଦ୍ୱିତୀୟ ସଂକେତ ହେଉଛି ତୁଳସୀ ଗଛର ପତ୍ର ମନକୁ ମନ ଝଡ଼ିବା। ଯଦି ଆପଣଙ୍କ ଘରେ ଥିବା ତୁଳସୀ ଗଛର ପତ୍ର ମନକୁ ମନ ଝଡ଼ିବାକୁ ଲାଗେ, ତେବେ ଏହାକୁ ଅଶୁଭ ସଂକେତ ବୋଲି ବୁଝିଯିବେ। ଯଦି ପତ୍ର ହଳଦିଆ ବର୍ଣ୍ଣ ହୋଇ ପବନ ଦ୍ୱାରା ଝଡ଼େ, ତେବେ ଏହା ପ୍ରାକୃତିକ ହୋଇଥାଏ।
କିନ୍ତୁ ତୁଳସୀର ସବୁଜ ପତ୍ର ଝଡ଼ିବାକୁ ଲାଗେ, ତେବେ ବୁଝିଯିବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ସେ ଆପଣଙ୍କ ଘର ଛାଡ଼ି ଚାଲି ଯାଉଛନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଘରେ ହେଉଥିବା କାର୍ଯ୍ୟ ଦ୍ୱାରା ଏବଂ ଅଶୁଭ ଘଟଣା ଦ୍ୱାରା ସନ୍ତୁଷ୍ଟ ନୁହନ୍ତି। ଯେମିତିକି ଘରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେବା, ଘରର ମହିଳାଙ୍କ ସହିତ ଅତ୍ୟାଚାର କରିବା, ତାଙ୍କୁ ମାରପିଟ କରିବା, ଘରେ ମଦ ମାଂସ ସେବନ କରିବା ଆଦି କାର୍ଯ୍ୟ ଦ୍ୱାରା ମା ଲକ୍ଷ୍ମୀ ଘରକୁ ତ୍ୟାଗ କରି ଚାଲିଯାଆନ୍ତି। ତୃତୀୟ ସଂକେତ ହେଉଛି ତୁଳସୀ ଗଛ ପାଖରେ ଅନ୍ୟ ଗଛ ଉଠିବା। ଯଦି ଆପଣଙ୍କ ଘରର ତୁଳସୀ ଗଛ ପାଖରେ ଅନ୍ୟ ଛୋଟ ଛୋଟ ଗଛ ଉଠିବାକୁ ଲାଗେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଏହି ସଂକେତ ଦେଇଥାଏ ଯେ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, ଆପଣଙ୍କୁ ଅନେକ ମାର୍ଗରୁ ଧନ ପ୍ରାପ୍ତ ହେବ ଅଥବା ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବ। ଯଦି ଆପଣଙ୍କ ଘର ସାମ୍ନାରେ କୌଣସି ତୁଳସୀ ଗଛ ମନକୁ ମନ ଉଠିଥାଏ, ତେବେ ଆପଣଙ୍କ ଘରେ ସାକ୍ଷାତ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏମିତି ବୁଝିବା ଦରକାର କି ଯେଉଁଠି ମା ଲକ୍ଷ୍ମୀ ସ୍ୱୟଂ ଚାଲିକି ଆସନ୍ତି, ସେଇଠି ଗଛ ଆପେ ଆପେ ଗହଳ ହୋଇଯାଏ। ଚତୁର୍ଥ ସଂକେତ ହେଉଛି ତୁଳସୀ ଗଛ ପାଖକୁ ପିମ୍ପୁଡ଼ି ଆସିବା। ଯଦି ଆପଣଙ୍କ ଘର ସାମ୍ନାରେ ଲଗାଯାଇଥିବା ତୁଳସୀ ଗଛ ପାଖକୁ ହଠାତ୍ ପିମ୍ପୁଡ଼ି ଆସିବାକୁ ଲାଗିଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। କିନ୍ତୁ ତୁଳସୀ ଗଛ ଉପରେ କୌଣସି କୀଟ କିମ୍ବା ପୋକ ଲାଗିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ତୁଳସୀ ଗଛରେ ମାଙ୍କଡ଼ା ଜାଲ ହେବା ଧନନାଶର ସୂଚକ ଅଟେ। ଏହାକୁ ତୁରନ୍ତ ଆଡ଼େଇ ଦେବା ଉଚିତ। ତୁଳସୀ ଉପରେ ମାଙ୍କଡ଼ା ଜାଲ ଲାଗିବା ଦ୍ୱାରା ଆପଣଙ୍କ ଧନ ଚୋରି ହେବାର ସମ୍ଭାବନା ଥାଏ। କିନ୍ତୁ ତୁଳସୀ ଗଛ ଉପରେ ଝିଟିପିଟି ଦେଖାଦେବା ବହୁତ ଶୁଭ ହୋଇଥାଏ। ଝିଟିପିଟିକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଯଦି ଆପଣଙ୍କୁ କୌଣସି ଦିନ ତୁଳସୀ ଗଛ ଉପରେ ଝିଟିପିଟିର ଦର୍ଶନ ହୋଇଥାଏ, ତେବେ ଆପଣଙ୍କୁ ନିକଟ ଭବିଷ୍ୟରେ ବହୁତ ଅଧିକ ଧନ ପ୍ରାପ୍ତି ହୋଇପାରେ। ଘରର ବାହାରେ ଲଗାଯାଇଥିବା ତୁଳସୀ ଗଛ ଦେଖି ଆପଣ ଅନୁମାନ କରିପାରିବେ ଯେ ସେହି ଘରର ବାତାବରଣ କେମିତି ଅଛି, ସେହି ଘରେ କେଉଁ ପ୍ରକାରର ଲୋକ ରହୁଛନ୍ତି। ଯଦି କୌଣସି ଘର ସାମ୍ନାରେ ତୁଳସୀ ଗଛ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ, ତେବେ ବୁଝିଯିବେ ଯେ ସେହି ଘରେ ଧାର୍ମିକ, ସଂସ୍କାରୀ ଏବଂ ପବିତ୍ର ଲୋକ ରହୁଛନ୍ତି। କିନ୍ତୁ ଯଦି କୌଣସି ଘର ସାମ୍ନାରେ ତୁଳସୀ ଗଛ ଶୁଖି ଯାଇଥିବାର ଦେଖାଯାଏ, ତେବେ ବୁଝିଯିବେ ଯେ ସେହି ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଛି। ଯଦି କୌଣସି ମହିଳା ତୁଳସୀ ଗଛକୁ ନାଳ ନର୍ଦ୍ଦମା ଜାଗାରେ ଲଗାଇ ଦିଏ, ତେବେ ତାକୁ ତା ଜୀବନରେ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ବି ତୁଳସୀ ଗଛ ଅଛି, ତେବେ ତାର ସଠିକ ଯତ୍ନ ନିଶ୍ଚିତ ରୂପେ ନିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ନିଶ୍ଚିନ୍ତ ପ୍ରଦାନ କରିବେ। ତେବେ ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।